କାଲି ଆମ ଘରେ ଗୋଟେ ପାର୍ଟିର ଆରେଞ୍ଜମେଣ୍ଟ କରିଛି, ହୋଲି ପାର୍ଟି।
କାଲି ହୋଲି ପାର୍ଟି ମାନେ ହୋଲି ପାର୍ଟି? ଭାଇ, କାଲି ହୋଲି, ମୁଁ ତ ଏ କଥା ପୁରା ଭୁଲି ଯାଇଥିଲି।
ହଁ ଦୀପଙ୍କର, ମୁଁ ବି ଭୁଲି ଯାଇଥିଲି।
ଆରେ ସତେ ତ, ମୁଁ ବି ପୁରା ଭୁଲି ଯାଇଥିଲି।
ହଁ, ମୁଁ ଜାଣିଥିଲି ପରା, ସମସ୍ତେ ନିଶ୍ଚୟ ଭୁଲି ଯାଇଥିବ। ଇନଫ୍ୟାକ୍ଟ ମୁଁ ବି ଭୁଲି ଯାଇଥିଲି, କିନ୍ତୁ କାଲି ରାତିରେ ପିଲାମାନେ ମୋତେ ମନେ ପକାଇଦେଲେ। ତାପରେ ମୁଁ ଭାବିଲି କି କେତେ ଦିନ ହେଲାଣି ଆମେ ସମସ୍ତେ ପ୍ରୋବ୍ଲେମ୍ ଭିତରେ, ସମସ୍ୟା ଭିତରେ ଛନ୍ଦି ହେଇକି ରହିଯାଇଛେ। କେବେଠୁ ଆମ ମୁହଁରୁ ହସ ଲିଭି ଯାଇଛି, ଯେମିତି ଆମେ କେବେ ଖୁସି ହେଇନେ, ହସିନେ। କେତେ ଯୁଗରୁ ଆମେ ଏମିତି ହିଁ ରହିଯାଇଛେ, ଦୁଃଖୀ ଦୁଃଖୀ। ଆଜି ଯେତେବେଳେ ଏ ଘରକୁ ଏତେ ବଡ଼ ଖୁସି ଫେରିଛି, ତାପରେ ପୁଣି ଡବଲ ଖୁସି, ହୋଲି ଆସୁଛି, ତେଣୁ ମୁଁ ଭାବିଲି କି ଦୁଇଟାକୁ ମିଶେଇକି ଗୋଟେ ବଡ଼ ଆକାରରେ ସେଲିବ୍ରେଟ୍ କରିବା। ସମସ୍ତେ ନାଚିବା, ଗାଇବା, ହୋଲି ଖେଳିବା, ଖାଇବା, ମସ୍ତି କରିବା, ବାସ୍ ଏନ୍ଜୟ ହିଁ କରିବା।
ତୁ ଠିକ୍ କହିଛୁ ଦୀପଙ୍କର। ଅନୁରାଧା ଏ ଘରକୁ ଆସିବା ଦିନଠୁ ଆମେ ସମସ୍ତେ କେବଳ ସମସ୍ୟା ଆଉ ସମସ୍ୟା ଭିତରେ ଅଣନିଶ୍ୱାସୀ ହେଇଯାଇଥିଲେ। ହସ ଖୁସି ଯେମିତି ଏ ପରିବାରରୁ କୁଆଡ଼େ ହଜି ଯାଇଥିଲା। ତେଣୁ ଏତେ ଦିନ ପରେ ଆମ ଘରକୁ ଗୋଟେ ହସ ଖୁସିର ସୁଯୋଗ ଆସିଛି, ମାନେ କାଲିର ହୋଲିକୁ ଆମେ ଖୁବ୍ ଧୁମଧାମରେ ପାଳନ କରିବା।
ଓ ୟେସ୍ ମମ୍ମି।
କାଲି ଆଉ କେହି କହିପାରିବନି ଯେ ମତେ ରଙ୍ଗ ଲଗାଅନି, ମତେ ଏଇଟା ଲଗାଅନି। ସମସ୍ତଙ୍କ ରଙ୍ଗରେ ଗାଧେଇ ଦେବି, ହେଲା? କେହି ମନା କରିପାରିବନି। ଯେତେ ସମୟ ଲାଗିବ ଖେଳ ଚାଲିବ। ରାଜି, ଆନି, ଆଗ ତ ସିଏ ନାଟକ ଆରମ୍ଭ ହବ, ମତେ ଏଇଟା ଲଗାଅନି, ମତେ ସେଟା ଲଗାଅନି।
ଠିକ ଅଛି, ମୁଁ ଲଗେଇଦେବି, ମୁଁ ଲଗେଇଦେବି, ମୁଁ ଷ୍ଟାର୍ଟ କରିଦେବି।
ବାସ୍, ତମେ start।
ଠିକ।
ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଏ ଉଦୁଉଦିଆ ଖରାବେଳରେ କୁଆଡ଼େ ଦୌଡ଼ୁଛ?
ଷଣ୍ଢ ଦୌଡ଼ୁଛି, ତୁ ବି ଦୌଡ଼।
ଷଣ୍ଢ!
ଏ ଏ ଏ, ଏକ ଅଭଦ୍ରାମି! ଆରେ, ବୋତଲଟା କ'ଣ ପାଇଁ ଛଡ଼େଇ ନେଲୁ?
ଗାଧେଇବାକୁ ଛଡେଇଲି ତା ଦେଖାଯାଉନି ବେ, ପାଣିଟା ପିଉଛି। ଅଭଦ୍ରାମି, ଭାରି ଭଦ୍ରଲୋକଟା ତ ତୁ। ବେ, ଡିମା ଡିମା ଆଖିରେ ଅନେଇଛୁ କଣ? କ'ଣ ଅନେଇଛୁ? ଖାଇବୁ ନା କଣ? ଶଳା ଅନଉଛି।
ଠିକ ଅଛି, ତତେ ପାନେ ଚଖଉଛି ଏଥରିକ ମୁଁ।
ଆରେ, ତୋର ଯଦି ଭଲ ଦଶା ଅଛି, ମୋ ପକେଟରେ ଚୁପଚାପ 20 ଟଙ୍କା ଦେ, ନହେଲେ।
ଓ ପୋଲିସ ଭାଇ, ହେଇଠି ହେଇଠି, ଇଆଡ଼େ ଟିକେ ଆସିଲ, ଆସିଲ।
ଭାଇ, ପୋଲିସ କାଇଁ ଡାକୁଛୁ? ହେଁ, କାଇଁ ଡାକୁଛୁ ବେ? ଭାଇନା, ଓ ଭାଇନା, ଭାଇନା, ପୋଲିସକୁ କାଇଁ ଡାକୁଛ? ମୋର ଭୁଲ ହେଇଯାଇଛି, ଫେରେଇ ଦିଅ, ଫେରେଇ ଦିଅ ପୋଲିସକୁ।
ଏ, କ'ଣ ହେଲା?
ମଲା ମଣିଷ, ପୋଲିସ ପାଖରୁ ବଞ୍ଚିବା ପାଇଁ ଦୌଡ଼ି ଦୌଡ଼ି ଆସି ଯୋଉଠି ପହଞ୍ଚିଲି ସେଇଠି ଆସି ପୋଲିସ ପହଞ୍ଚିଲାଣି। ଏମାନଙ୍କୁ କିଛି କାମଧନ୍ଦା ନାହିଁ। ଆଉ ଏବେ ଏଇ ପୋଲିସ ବାଲା ମତେ ଦେଖିକି ଯଦି ଚିହ୍ନି ଦିଏ, ତାହେଲେ ତ ଏବେ ଜେଲ୍ ଭିତରେ ସଡ଼ି ସଡ଼ି ମୁଁ ମଲିରେ ଆପା।
ଏ, କେତେ ଟଙ୍କା ପକେଟ ମାର କରିଛୁ?
ମୁଁ ପାକେଟ ମାର କରି କି କଥା କହୁଛ ସାରେ? ଛି, ମୁଁ ତ ଜଣେ ଭଦ୍ର ସ୍ତ୍ରୀ ଲୋକ। କଥା କ'ଣ କି ସାରେ, ମତେ ବହୁତ ଜୋରେ ସୁସୁ ଲାଗୁଥିଲା।
କ'ଣ କହିଲୁ, କ'ଣ କହିଲୁ?
ମାନେ ଶୋଷ ଲାଗୁଥିଲା। କ'ଣ ଶୁଭିଲା କି ଆପଣଙ୍କୁ?
ଓ, ଶୋଷ ଲାଗୁଥିଲା।
ସାରେ, ବହୁତ ଜୋରେ ଶୋଷ ଲାଗୁଥିଲା, ସେଇଥିପାଇଁ ଭାଇନାଙ୍କ ହାତରୁ ଛଡ଼େଇକି ପାଣି ଟିକେ ପିଇଦେଲି, ଆଉ କିଛି କରିନି। ମୁଁ ଚୋରଣୀ କି ପାକେଟ ମାର ନୁହେଁ ସାରେ, ତମ ରାଣ। ବଞ୍ଚା ବାବା ବଞ୍ଚା, ଏଠୁ ଯେମିତି ସେମିତି ସଟକି ଯାଉ। ତତେ ତ ପ୍ରିୟ ଭକ୍ତ ଆନିର ରାଣ। ହଲୋ ହଲୋ, ଆରେ ହେ, ଏଇଟା ତ ସେଇ ସ୍କୁଲ ଯୋଉଠି ଆସ୍ଥା, ରିଷି ଆଉ ନିଶା ପାଠ ପଢ଼ିବାକୁ ଆସନ୍ତି। ସାରେ, ଇସ୍କୁଲ ଛୁଟି ହେଇଗଲା, ଇସ୍କୁଲର ଘଣ୍ଟି ବାଜିଲାଣି, ପିଲାମାନେ ବି ବାହାରିଲେଣି। କଥା କ'ଣ କି, ମୁଁ ମୋ ପିଲାମାନଙ୍କୁ ଇସ୍କୁଲରୁ ନବାକୁ ଆସିଥିଲି। ଯିବି ସାରେ, ପିଲାମାନେ ବ୍ୟସ୍ତ ହଉଥିବେ। ସାରେ, ଯିବି।
ହଁ, ଯାଅ।
ପାଣି ଟିକେ ପିଇଦେଲି ବୋଲି କେତେ କଥା ଶୁଣେଇଲା ମତେ। ଧର ତମ ପାଣି, ନିଜେ ପିଇଦିଅ, ଆଉ ପିଇବିନି।
ଭଦ୍ର ମହିଳାକୁ ପୋଲିସ ଡାକି ହଇରାଣ କରୁଛୁ, ସରମ ଲାଗୁନି ତତେ? ଦେ ଦେ, 50 ଟଙ୍କା ଦେ।
50 ଟଙ୍କା କ'ଣ ପାଇଁ ସାର୍?
ଆଉ ପୋଲିସ ଡାକିଲୁ, 50 ଟଙ୍କା ଦେବୁନି? କ'ଣ ମାଗଣା ଆସିଥାନ୍ତି? ଦେ ଦେ, ଦବୁ ନା ଏସବୁ ଥାନାକୁ ଟାଣି ନେବି, ଦେ।
ସାର୍, ସାର୍, ଦଉଛି ସାର୍, ନିଅନ୍ତୁ।
ଆହା, ଆରେ ବାବା, ଟିକେ ଗେହ୍ଲେଇକି ଡାକିଦେଲେ ସାଙ୍ଗେ ସାଙ୍ଗେ ଶୁଣି ଦଉଛ ନାଇଁ? ସେଇଥିପାଇଁ ସେ ପୋଡ଼ା ମାଇଁ ଆନି ତମକୁ ପଟେଇକି ରଖିଛି। କିନ୍ତୁ ତାକୁ ମୁଁ ଛାଡ଼ିବିନି। ମୁଁ ମୋ ପ୍ରତିଶୋଧ ନିଶ୍ଚୟ ନେବି।
ନାଇଁ, ଆଉ ଘରେ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ, ଏବେ ସବୁ ଠିକ୍ଠାକ୍। ଫିଲହାଲ ତ ଘରେ ଗୋଟେ ଖୁସିର ମାହୋଲ ଚାଲିଛି। କଥା କ'ଣ କି, କାଲି ହୋଲି, ଘରେ ଗୋଟେ ଛୋଟିଆ ପାର୍ଟି ଅଛି, ସେଥିପାଇଁ ମୁଁ କଲ୍ କରିଛି। କାଲି ସକାଳେ ତମେ ଯେମିତି ହେଲେ ଆସିକି ପହଞ୍ଚିବ। ଆରେ ନାଇଁ, ସେମିତି କହିଲେ କେମିତି ହେବ? କିଛି ବାହାନା ଚଳିବନି, ବୁଝିପାରିଲୁ? କାଲି ଚୁପଚାପ ଆସିକି ପହଞ୍ଚିବୁ। ରଖିଲି, ମୁଁ କିଛି ଶୁଣିବିନି, ରଖୁଛି।
ମୁଁ କାଲି ହୋଲି ପାଇଁ ସୁଇଟ୍ସ ବି ଅର୍ଡ଼ର ଦେଇଦେଇଛି, ଆଉ ରଙ୍ଗ, ଫଗୁ ଆଉ ପିଚକାରୀ ବି ଅର୍ଡ଼ର କରିଦେଇଛି। ଏଥର ହୋଲି ଯେମିତି ଧୁମଧାମରେ ହବ। କ'ଣ ହେଲା, ତମେ ଦି ଜଣ କିଛି କହୁନ ଯେ? କାଇଁ, ମୁଁ କ'ଣ ଭୁଲ ସମୟରେ ଆସି ପହଞ୍ଚିଗଲି କି?
ଏକଦମ ଭୁଲ ସମୟରେ ଆସିକି ପହଞ୍ଚିଗଲୁ।
ମାନେ?
ନାଇଁ ସୋନାଲି, କିଛି ନାହିଁ। କ'ଣ ହେଲା, କିଛି କହୁଥିଲ?
ଭାଉଜ, ଆକ୍ଚୁଆଲି ମମି ମୋତେ ତମକୁ ମନେ ପକାଇବା ପାଇଁ ପଠେଇଥିଲେ କି ଲିଲି ଆଣ୍ଟିକୁ ଯେମିତି ହେଲେ ବି ହୋଲିରେ ଇନଭାଇଟ୍ କରିବ। ଗଲା ବର୍ଷ ତମେ ତାଙ୍କୁ ଡାକିବାକୁ ଭୁଲି ଯାଇଥିଲ, ତେଣୁ ସେ ବହୁତ ମନ ଦୁଃଖ କରୁଥିଲେ। ଯେମିତି ହେଲେ ବି ଏଥର ହୋଲିରେ ତାଙ୍କୁ ତମେ ଫୋନ୍ କରିକି ଇନଭାଇଟ୍ କରିବ।
ହଉ।
ସରିଲା ନା ଆଉ କିଛି ଅଛି?
ନାଇଁ, ଆଉ କିଛି ନାହିଁ।
ତ ଯା ନା, ଠିଆ ହେଇଛୁ କାହିଁକି?
ହଁ, ମୁଁ ଯାଉଛି, ଆଉ ମୋ ଉପରେ ଏତେ ରାଗିବା ଦରକାର ନାହିଁ।
ଆରେ ଛାଡ଼।
ଜମା ଛାଡ଼ିବିନି, ଜମା ଜମା ଛାଡ଼ିବିନି, ଜମା ଜମା ଛାଡ଼ିବିନି।
ଛାଡ଼। ପ୍ଲିଜ ଛାଡ଼।
ହଁ, ମଜା ଲାଗୁଛି ନାଇଁ? ଏଥର ତ
ଆରେ ଇଏ କ'ଣ ହଉଛି? ଛାଡ଼, ସୋନାଲି ପୁଣି ଆସିଯିବ। ଦେଖ, ସେତେବେଳେ ମିସ୍ କରିଲ, ମୋ ଭୁଲ ନାହିଁ, ତମ ଭୁଲ। ଛାଡ଼ ଛାଡ଼, ଆରେ ଛାଡ଼।
ଆଚ୍ଛା।
ଆରେ।
କିଛି ଭୁଲ ନାହିଁ।
ଆରେ ନାଇଁ।
ଠିକ ଅଛି, ଏଥର ଆଉ ଜମା ମିସ୍ ହବନି। ଏଥର ତ ପକ୍କା ଗେଲା କରିବି, ପକ୍କା।
ନାଇଁ, କିଏ ଆସିବ, ଛାଡ଼।
କେହି ନାହିଁ।
ମମି, ମମିଙ୍କୁ କଲ୍ ଦେଖ, ମମିଙ୍କୁ କଲ୍। ଛାଡ଼ ଛାଡ଼।
ହଁ, ମୌକା ମିଳିଗଲା ଆଉ କ'ଣ ନାଇଁ? ମଜା ଲାଗୁଛି। ମମି ବି ନା ଠିକ ଏଇ ସମୟରେ ଫୋନ୍ କରିବାର ଥିଲା। ଉଠା ଉଠା, ଫୋନ୍ ଉଠା, କଥା ହବ।
ଆଜ୍ଞା ମମି, ଆଜ୍ଞା, ସାଙ୍ଗେ ସାଙ୍ଗେ ଯାଉଛି। ମମି ଡାକୁଛନ୍ତି। ମମିଙ୍କର ଆଜ୍ଞାକୁ ତ ଅବଜ୍ଞା କରିହେବନି ନା। ଆସୁଛି।
ରିଷି, ରିଷି, ଆସ୍ତା କେତେ ଝଡ଼ିଗଲଣି ତମେ ଦି ଜଣ। ମୋ ପିଲା ଆନି ଜମା ଖାଇବାକୁ ଦଉନି ତମେ ଦି ଜଣଙ୍କୁ। ମୋ ଛୁଆ ଲୋ।
ଆମ ପାଖରୁ ଦୂରେଇକି ରହ।
କାହିଁକି ଦୂରେଇକି ରହିବି ମୁଁ? ମୁଁ ପରା ତମମାନଙ୍କର ମମି।
ତୁ ଆମ ମାନଙ୍କର ମମି ନୁହଁ, ଆମର ମମି ହେଉଛନ୍ତି ମିସେସ୍ ଅନନ୍ୟା ମହାନ୍ତି।
ଚୁପ୍ କର, ସିଏ ତମମାନଙ୍କ ମମି ନୁହଁ, ହେଲା? ମୁଁ ତମମାନଙ୍କ ମମି। କାହିଁକି ନା ତମମାନଙ୍କ ଡାଡି ମତେ ବାହା ହବାକୁ ଯାଉଥିଲେ, ହେଲା?
ବାହା ହବାକୁ ଯାଉଥିଲେ, କିନ୍ତୁ ବାହା ତ ହେଇନାହାନ୍ତି ନା।
ମେଞ୍ଚଡ଼ ଟୋକି, ତୋର ତ କମତି ସାହସ ନୁହଁ, ମୋ ମୁହଁରେ ଜବାବ ଦଉଛୁ? ହେଁ?
ତୋର ବେଳା ଯଦି ଭଲ ଅଛି ଏଠୁ ଶୀଘ୍ର ଚାଲିଯା, ନହେଲେ ଆମେ ସିକ୍ୟୁରିଟିକୁ ଡାକିଦବୁ। ଏ ଦୁନିଆରେ ଆମ ମମିଙ୍କର ଜାଗା କେହି ବି ନେଇପାରିବେନି। ତୁ କଣ ଆମ ମମି ହବୁ ବୋଲି କହୁଛୁ?
ତୁ ଏଠୁ ଜଲ୍ଦି ପଳା ରେ ପା।
କଣ ହେଲା? ମତେ ନକଲ କରୁଛୁ ତୁ? ହେଁ? ଏଡ଼ିକି ବକଟ ପିଲା କହିଲା କଣ ନା ଚାଲେ ଏଇଠୁ, ମଜା ଚଖୁଛି ତତେ।
କାଣି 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 କାଣି।
କଣ କହିଲ? ମୁଁ କାଣି? ହେଁ? ମୁଁ କାଣି?
କାଣି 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 କାଣି।
ତମ ଦି ଜଣଙ୍କ ଆଖି ଫୁଟେଇକି କଣା ନ କରିଦେଇଛି, ମୋ ନାଁ ବି ଅନୁରାଧା ନୁହଁ।
କାଣି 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 କାଣି।
ଏ ପିଲା ଗୁଡ଼ା ବହୁତ ସିଆଣି ଅଛନ୍ତି। ସତକୁ ସତ ଯଦି ସିକ୍ୟୁରିଟି ଆସି ମତେ ଧରିଦିଏ, ତାହେଲେ ଏମାନେ ପୁଣି ମତେ ଥାନାରେ ଦେଇଦେବେ ରେ ବାପା। ଆଉ ସେଇଠୁ ମୁକୁଳିବା ପାଇଁ କଷ୍ଟ ହେଇଯିବ। ନାଇଁ, ମତେ ଏଇଠୁ ମୋ ନିଜ ଜୀବନ ବଞ୍ଚେଇ ଦୌଡ଼ିବାକୁ ପଡ଼ିବ।
ଭାଇ, କୁଆଡ଼େ ଗଲା ସେ ନାଚ ବାଲି?
ଯାହା ହଉ ବାବା ଆମକୁ ବଞ୍ଚେଇ ଦେଲେ, ସେ ଏଇଠୁ ଡରିକି ପଳେଇଲା। ତୁ ତା କଥା ଛାଡ଼, ଚାଲ ଶୀଘ୍ର ଘରକୁ ଯିବା। କାଲି ହୋଲି ପାଇଁ ରଙ୍ଗ ପିଚକାରୀ ବି କିଣିବାର ଅଛି, ଭୁଲିଗଲୁ?
ହଁ, ଦାଦା କହିଥିଲେ ଯେ କାଲି ହୋଲି ପାଇଁ ଘରେ ବହୁତ ବଡ଼ ପାର୍ଟି ହବ। ଚାଲ ଚାଲ ଚାଲ।
ତୁ ଠିଆ ହେଇଛୁ କଣ? ଚାଲ ଶୀଘ୍ର।
ଆଚ୍ଛା, ଶଳା ମୋ ଆଖି କଣା କରିଦେଇ ଘରେ ହୋଳି ଖେଳିବେ, ଘର କଥା ଅଛି ଆଉ।
କାଲି ମୁଁ ବି ତମମାନଙ୍କ ସାଙ୍ଗରେ ହୋଳି ଖେଳିବି, କିନ୍ତୁ ରଙ୍ଗର ନୁହେଁ ରେ ଆପା, ରକ୍ତର।